ଧରାପୃଷ୍ଠରେ ମା, ଆଜି ପୀଠରେ ନବମୀ, ମଣ୍ଡପରେ ମହାଷ୍ଟମୀ ପୂଜା। ଭକ୍ତଙ୍କୁ ମଣ୍ଡପ ମନା, ସୀମିତ ପୂଜକଙ୍କୁ ନେଇ ଚାଲିଛି ଆରାଧନା। ରାଜ୍ୟବାସୀଙ୍କୁ ପୂଜା ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ପଶ୍ଚିମ ଓଡ଼ିଶାରେ ପାଳିତ ହେଲା ଭାଇ ଜିଉନ୍ତିଆ ପର୍ବ।
କମୁଛି କରୋନା କାୟା। ରାଜ୍ୟରେ 24 ଘଣ୍ଟାରେ 1695କୁ କମିଲା ସଂକ୍ରମଣ, 15 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରେ 200 ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା, 183 ପଜିଟିଭ୍। ଦେଶରେ ଆଉ 53,370 ନୂଆ ପଜିଟିଭ୍, 650 ମୃତ।
ବାଲେଶ୍ୱର ତିର୍ତ୍ତୋଲରେ ଜମୁଛି ଉପନିର୍ବାଚନ ପ୍ରଚାର। ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ମଙ୍ଗ ଧରିଛନ୍ତି ହେଭିୱେଟ୍ ନେତା ଓ ମନ୍ତ୍ରୀ। ସେପଟେ ଘରକୁ ଘର ବୁଲି ଭୋଟରକୁ ଆକୃଷ୍ଟ କରିବାକୁ କଂଗ୍ରେସର ପ୍ରୟାସ।
ଆଠଗଡ଼ ଅଂଶୁପା ଫାଣ୍ଡି ଗୋଳପୁରରେ ବୋମା ମାଡ଼, ଚାଲିଗଲା ଜଣକ ଜୀବନ, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ସେପଟେ ଗଞ୍ଜାମ ଦିଗପହଣ୍ଡି ଥାନା ବନ୍ତପଲ୍ଲୀରେ ଦୁଇ ଅପରାଧୀଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରା ମାଡ଼ରେ ଜଣଙ୍କର ମୃତ୍ୟୁ।
ବନ୍ୟା ପରେ ଏବେ ପୋକ ଆତଙ୍କ। ଭଦ୍ରକ ଚାନ୍ଦବାଲି ବ୍ଲକରେ ଧାନ ଥୋଡ଼ ଖାଇଗଲେ ସବାଖିଆ ପୋକ। ଶହ ଶହ ଏକର ଜମିରେ ଫସଲ ନଷ୍ଟ, କାମ କରୁନି କୀଟନାଶକ, ସରକାରୀ ସହାୟତା ଦାବି।
କାଲି ସୁଦ୍ଧା ରାଜ୍ୟରୁ ଫେରିଯିବ ମୌସୁମୀ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସେପଟେ ସକ୍ରିୟ ରହିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।